ଏଟା କଣ ପାଇଁ ପକେଇଥିଲୁ?
ଓଢ଼ଣା ଖୋଲ।
ଓଢ଼ଣା ଦିଅନ୍ତି ସେମିତି ଅନା ଏଇଆଡ଼େ ଓଢ଼ଣା ଦଉଛୁ ମୁଣ୍ଡରେ ଗଇତା ଗଲା ଓଢ଼ଣା ଦଉନଥିଲୁ ବେଧେଇ।
ବାପ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବେ, ଖାଲି କିଅର କିଅର ଡାକନ୍ତା ବା। ତମ ନାଁ କଣ?
ଅସୁବିଧା ସାର୍ କଣ, ଭାଇ ତ ବାରମ୍ବାର ରାଣ୍ଡି ଘରେ ଆସି ପଶିଲା। ମା ଝିଅ ଦିଆଁ କତିରେ ଟୋଟାଲି ଘରକୁ ଯାଇନାହିଁ, ଛୁଆ ପିଲାକୁ ଅନଉନି। କାଲି ରାତିରେ ତା ମାଇକିନା ଏମିତି କାନ୍ଦିଲା, ଗଲା ଦେଇ ଟିକେ ଯାଇ ଦେଖ। ମୁଁ ଏଠୁ ବୋଉ ମୋ ପାଖରେ ଥିଲା, ମୋ ଶାଶୁଘର ବୋଉକୁ ସାଙ୍ଗରେ ଧରି ତ ମୋ ଭାଇ ମୋ ସ୍ୱାମୀ ଆସିଥିଲୁ। ଆସି ତାକୁ ପଚାରିଲୁ, ତୋ ଛୁଆ ପିଲା ଏଠି କାନ୍ଦୁଛନ୍ତି, ଭୋକ ଉପାସରେ ପଡ଼ିଛନ୍ତି, ତୁ କାହିଁ ଆସିକି ଏଠି ପଇଛୁ? ଏତିକି ତ କହିଛି, ସେ ମା ଝିଅକୁ କହିଲା, ତା ଝିଅ ଆଣିଲା ଠେଙ୍ଗା ଦେଲା, ତା ମା ଶାବୁଳ ଦେଲା। ତାପରେ ସେ ଚାଞ୍ଚଖିଆ ଆମକୁ ବାଡ଼େଇଲା। ସେ ମା ଝିଅ ମିଶେଇକିରି, ତା ପୁଅ ଚାଞ୍ଚଖିଆ, ତା ଝିଅ, ତା ମା, ସେ ମୋ ଭାଇ ଚାଞ୍ଚଖିଆ, ସେ ଚାରି ଜଣ ଆଙ୍କର ତା ହାତ ଇଞ୍ଜଡ଼ା ଆଗେ ତାଙ୍କ ହାତଟାକୁ ବାଡ଼େଇ ଦେଲା, ସେ ପଡ଼ିଗଲେ। ତାର ମୋ ବୋଉକୁ ମାରିକି ଦର ମାରା, ମୋତେ ବାଡ଼େଇଛି, ମୋ ଚୁଟିକି ଧରି ସେ ବେଦେଇ ଘୋଷାରୁଛି, ସେ ଚାଞ୍ଚଖିଆ ମାରୁଛି, ତା ଝିଅ ବେଦେଇ ବାଡ଼ଉଛି। ଆଉ ସେତେବେଳେ ଗାଁ ଲୋକ କେହି ନଥିଲେ, ଆମେ ଯେମିତି ମାଡ଼ ଖାଇ ହାଉଳି ହେଲୁ, ତାପରେ ଗାଁ ଲୋକ ଆଇଛନ୍ତି।
ଏତେ ମଣିଷ ହେଇଯିବାକୁ ଚାହିଁଲେ ଭଲ ମଣିଷ କରିବା ପାଇଁ, ଯିଏ ମୋ କଥା ନ ମାନିଲେ, ନ ବୁଝିଲେ, ତାଙ୍କୁ କ'ଣ ଦରକାର? ଏମିତି ଲୋକ ଦରକାର, ତାଙ୍କୁ ଦଣ୍ଡ ମିଳୁ। ଏତେ ବଦମାସ ସ୍ୱାମୀ ମୋ ଦରକାର।
ମାନିଲା ନାହିଁ, ସବୁବେଳେ ଉପଦ୍ରବ।
ବହୁତ ତାଙ୍କୁ ବୁଝେଇଲି, ମୁଁ ଚେଷ୍ଟା କଲି ଭଲ ମଣିଷ ହେଇଯାଉ ଦୁନିଆରେ।
ମାନିଲା ନାହିଁ ଜମା। ଯାହା ଅର୍ଜିଲା ସବୁ ଆଣିକିରି ଏଠି
ତ ଅଭଦ୍ର ମଣିଷ ମୋର ଦରକାର।
ମୋ ମାଆକୁ ମାରିକି ଅଣ୍ଟା ବେଣ୍ଡ କରିଦେଇଛି, ମୋ ମା ଚାଲିପାରୁନି। ମୋ ସ୍ତ୍ରୀକି ମାରିକି ତା ହାତ।